ସମ୍ବଲପୁରରେ ଆସନ୍ତାକାଲି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଦୋକାନ ବଜାର ବନ୍ଦ ରଖି ଶୋଭାଯାତ୍ରାରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ଏହାକୁ ବିଜେପି ସମର୍ଥନ କରୁଛି। ଗତକାଲିର ଘଟଣାକୁ ନିନ୍ଦା କରିଛନ୍ତି ବିଜେପି ବିଧାୟକ ନାଉରୀ ନାୟକ। ଖୁବ୍ ଶୀଘ୍ର ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ସମ୍ବଲପୁର ଘଟଣାରେ ପୋଲିସ ଯାହା ପଦକ୍ଷେପ ନେବା କଥା ତାହା ନେଇଛି। 144 ଧାରା ଜାରି କରାଯାଇଛି।
ଆମେ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛୁ, କାରଣ ଗତ ବର୍ଷ ମଧ୍ୟ ସେହି ସ୍ଥାନରେ, ଗତକାଲି ଯେଉଁ ଜାଗାରେ ହେଲା, ଗତ ବର୍ଷ ବାଇକ୍ ଶୋଭାଯାତ୍ରା ଯିବା ସମୟରେ ସେହି ସ୍ଥାନରେ ଏଭଳି ଘଟଣା ଘଟିଥିଲା ଛୋଟିଆ ଆକାରରେ, ଯେଉଁଟାକି ସେଠି ସମାଧାନ ହେଇପାରିଥିଲା। କିନ୍ତୁ ଗତକାଲି ଯାହା ଘଟିଲା ତାହା ସମ୍ବଲପୁର ଇତିହାସ ପାଇଁ ଗୋଟେ କଳଙ୍କ ସୃଷ୍ଟି ହେଲା। ଯେଉଁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଯେଉଁ ଆହ୍ୱାନ ଦେଇଛନ୍ତି ଯେ ସମ୍ବଲପୁରରେ ବନ୍ଦ, ସମସ୍ତ ଦୋକାନ ବଜାର ବନ୍ଦ କରିକିରି ଆସନ୍ତାକାଲି ଯେଉଁ ଶୋଭାଯାତ୍ରାରେ ସାମିଲ ହେବା ପାଇଁ ଯେଉଁ ଆହ୍ୱାନ କରିଛନ୍ତି, ଆମେ ତାକୁ ସମର୍ଥନ କରୁଛୁ।
ସମ୍ବଲପୁରରେ ଯଦି କୌଣସି ଜାଗାରେ କିଛି ଗଣ୍ଡଗୋଳ ହେଉଛି, ସେଠି ତ ପୋଲିସ ପ୍ରଶାସନ ତରଫରୁ ଯାହା ପଦକ୍ଷେପ ନେବା କଥା ନିଆଯାଇଛି। 144 ଜାରି ହେଇଛି। ଯଦି କିଛି ଅସାମାଜିକ ଲୋକ କେଉଁଠି ଗଣ୍ଡଗୋଳ କରିଛନ୍ତି, ଟେକାପଥର ଫିଙ୍ଗିଛନ୍ତି, ତାକୁ ପୋଲିସ ପ୍ରଶାସନ ଠିକ୍ ଭାବରେ ପଦକ୍ଷେପ ନେଇଛନ୍ତି। କିଛି ଅସାମାଜିକ ଲୋକ ଅଛନ୍ତି, ହଠାତ୍ ଗଣ୍ଡଗୋଳ କରନ୍ତି। ଗଣ୍ଡଗୋଳ ଯେତେବେଳେ ହେଇଛି, ପୋଲିସ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଛି ଏବଂ 144 ମଧ୍ୟ ଜାରି ହେଇଛି। କୌଣସି ଗଣ୍ଡଗୋଳ ନରେ କାହାରି ଧନଜୀବନ କ୍ଷତି ନ ହେଉ, ଏକଥା ପୋଲିସ ନଜର ରଖିଛନ୍ତି। ପୋଲିସ ଯାହା ପଦକ୍ଷେପ ନେବା କଥା ଉଚିତ ପଦକ୍ଷେପ।